ଘରେ ଶୋଇଥିବା ଅବସ୍ଥାରେ ଦୁଇ ସାଙ୍ଗଙ୍କ ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ସୋରରେ ୨ ଜଣ ଦଶମ ଶ୍ରେଣୀ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ବିରିପଦା ଗାଁର ବୃନ୍ଦାବନ ଦାସଙ୍କ ଝିଅ ପ୍ରିୟଙ୍କା ଦାସ ଏବଂ ତେଣ୍ଟେଇ ଗାଁର ବୀରେନ୍ଦ୍ର ଦାସଙ୍କ ଝିଅ ଲକ୍ଷ୍ମୀପ୍ରିୟା ଦାସ। ଦୁହେଁ ତେଣ୍ଟେଇ ହାଇସ୍କୁଲରେ ଦଶମ ଶ୍ରେଣୀର ଛାତ୍ରୀ ଥିଲେ। ଗତକାଲି ପ୍ରିୟଙ୍କା ଏବଂ ଲକ୍ଷ୍ମୀପ୍ରିୟା ଟ୍ୟୁସନରୁ ଫେରିଥିଲେ। ସାଙ୍ଗ ହୋଇ ଲକ୍ଷ୍ମୀପ୍ରିୟାଙ୍କ ଘରେ ଶୋଇଥିଲେ। ଆଜି ସକାଳୁ ଡାକିଥିଲେ ପରିବାର ଲୋକେ। ଏହାପରେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଖବର ପାଇ ଅନନ୍ତପୁର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଦୁଇ ସାଙ୍ଗଙ୍କର ମୃତ୍ୟୁ ହେଲା ତାର ଖୋଳତାଡ଼ କରୁଛି ପୋଲିସ। ଏହି ଘଟଣା ପରେ ଉଭୟ ପରିବାରରେ ଶୋକର ଛାୟା ଖେଳିଯାଇଛି।
ଆମେ ସବୁବେଳେ ସ୍କୁଲ ଯାଉ ଏକା ସାଙ୍ଗରେ। ମୁଁ ଯାଇଥିଲି ତାକୁ ଡାକିବା ପାଇଁ, ତାଙ୍କର ଉଠିଥିଲେନି। ତା ମା ଉଠିକି କବାଟ ଖୋଲିଲେ। ମୁଁ କହିଲି, ସ୍କୁଲ ଯିବେନି କି? କହିଲେ, ଦେଖ, ମୁଁ ଯାଇକି ଘର ଭିତରେ ମୁଁ ଲାଇଟ୍ ଦେଇ ଦେଇକି ଦେଖିଲି। ତାପରେ ତା ମାଆକୁ ଡାକିଲି, ତାଙ୍କ ପାଟିରୁ କିଛି।
ତା ବାପା ବି କାଲି ବି ଫୋନ୍ କଲେ, ତାଙ୍କ ସାଙ୍ଗରେ କଥା ହେଲା ଝିଅ। ଆଉ କଥା ହେଇକି ତାଙ୍କର ତ ଖାଇ ପିଇ ତ ଭଲରେ ଶୋଇଲେ। ଆଉ ମୋତେ ହେଉଛି ସେ ଆଉ ଗୋଟେ ଝିଅ କହିଲା, ମମି, ଇଏ କାହିଁକି ୨ ଜଣ ଶୁଣୁନାହାନ୍ତି, କ'ଣ ଏମିତି ହେଇଛି କହିକି ମୁଁ ଚାଲିଯିବା ବେଳକୁ ଘରକୁ ତାଙ୍କ ୨ ଜଣଙ୍କ ପାଟିରେ କି ଖାଲି ଫେଣ ରକ, ଧଳା ରକ, ପୁରା ସଫା ଫେଣ ରକ ୨ ଜଣଙ୍କ ପାଟିରେ କି ସବୁ ନାଗି। ନା, ମୁଁ କିଛି ଜାଣିପାରୁନି ମୁଁ, କାହିଁକିନା ସେମିତି କିଛି ସିନା ଜାଣିଥିଲେ ମୁଁ ସତର୍କ ହେଇକି ରହିଥାନ୍ତି, ରାତି ଅନିଦ୍ରା ହେଇଥାନ୍ତି।
12ଟା ବେଳେ ସେ କ'ଣ ଖାଇ ପିଇକି ପଡ଼ିଛନ୍ତି। ତାଙ୍କର ସେ ଯେ ଆର ଝିଅ ଯିଏ ରୁହେ, ସେ ସାଂସ୍କ୍ରିଟ ଟ୍ୟୁସନ୍ ହୁଏ। ସେ ରାତି ତାଙ୍କ ଘର ବିରିପଡ଼ା, ବହୁତ ଦୂର, ଏଇଠି ପାଖାପାଖି 2 କିଲୋମିଟର ହେବ। ସେ ସବୁବେଳେ ଏଇଠି ତାରି ଆଙ୍କିରି ଘର ରହିଯାଏ। ମୁଁ ଜାଣିପାରୁନୁ କ'ଣ ହେଇଛି କ'ଣ ନାହିଁ।
ଆଗରୁ କାହା ସହିତ କେମିତି ଝଗଡ଼ା ଫଣ୍ଟେ?
ନା, ସେମିତି ତାଙ୍କର କିଛି ଝଗଡ଼ା ନାହିଁ। ସେ ଝିଅ ବି ଭଲ ପାଠ ପଢ଼େ।
ତଦନ୍ତ ସମୟରେ ଦେଖିଲୁ ବାନ୍ତି କରିଛନ୍ତି, ଆଉ ବାନ୍ତି ତ ଆମେ କିଛି କହିପାରୁନୁ। ତ ପଲିଥିନ୍ ଗୋଟେ ପାଖରେ ମଧ୍ୟ ପଡ଼ିଥିଲା, ସେ ପଲିଥିନ୍ର ବି ବିଷ ସ୍ମେଲ୍ ବି ଆସୁଅଛି। ତେଣୁକରି ସେ ପଲିଥିନ୍କି ଆମେ ମଧ୍ୟ ସିଜର କରିଛୁ।
କ'ଣ ସାର୍, କ'ଣ ଆଉ କିଛି ତଦନ୍ତ କ'ଣ?
ଆଉ ତ କିଛି ଆମେ ବର୍ତ୍ତମାନ ତଥାପି ଆମର ତଦନ୍ତ ଚାଲୁ ରହିଛି ଆଜ୍ଞା।